ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାମାୟଣର ଏକ ରୋମାଞ୍ଚକ ଭରା ବିଷୟ। ବିଷୟଟି ହେଉଛି ହନୁମାନଙ୍କ ବିବାହ। ବାଲ ବ୍ରହ୍ମଚାରୀ ହନୁମାନଙ୍କର ବିବାହ କଥା ଶୁଣି ଆପଣ ନିଶ୍ଚୟ ଚିନ୍ତାରେ ପଡ଼ିଯିବେନି। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ସତରେ କ'ଣ ହନୁମାନ ବିବାହ କରିଥିଲେ? ଯଦି କରିଥିଲେ, ସେ କାହାକୁ ବିବାହ କରିଥିଲେ? ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହା ସତ୍ୟ ଯେ ପବନପୁତ୍ର ହନୁମାନଙ୍କୁ ବିଶ୍ୱର ମଙ୍ଗଳ ପାଇଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ପଡ଼ିଥିଲା। ଏହାର ପ୍ରମାଣ ହେଉଛି ଆନ୍ଧ୍ରପ୍ରଦେଶର ଖମମ ଜିଲ୍ଲାରେ ଥିବା ଏକ ବିଶେଷ ମନ୍ଦିର, ଯେଉଁଠି ହନୁମାନଙ୍କ ସହିତ ତାଙ୍କ ପତ୍ନୀଙ୍କର ମୂର୍ତ୍ତି ମଧ୍ୟ ପୂଜା ପାଉଛି। ଏହି ମନ୍ଦିରକୁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପ୍ରଭୁ ହନୁମାନ ତାଙ୍କ ପତ୍ନୀଙ୍କ ଦର୍ଶନ ପାଇଁ ଆସିଥାନ୍ତି। କୁହାଯାଏ କି ପ୍ରଭୁ ହନୁମାନ ଏବଂ ତାଙ୍କ ପତ୍ନୀଙ୍କ ଦର୍ଶନ କରିବା ପରେ ପତି ପତ୍ନୀଙ୍କ ମଧ୍ୟରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ମହାବଳୀ ହନୁମାନଙ୍କ ବିବାହ କାହା ସହିତ ହୋଇଥିଲା ଏବଂ କେଉଁ କାରଣରୁ ହୋଇଥିଲା। ବାଲ୍ୟ ଅବସ୍ଥାରେ ଭଗବାନ ସୂର୍ଯ୍ୟଦେବଙ୍କୁ ଫଳ ଭାବି ଖାଇଯାଇଥିବା ମହାବଳୀ ହନୁମାନ ବଡ଼ ହେବା ପରେ ସୂର୍ଯ୍ୟଦେବଙ୍କୁ ନିଜ ଗୁରୁ ବୋଲି ମାନି ନେଇଥିଲେ ଏବଂ ସୂର୍ଯ୍ୟଦେବଙ୍କ ପାଖକୁ ସେ ଶିକ୍ଷା ଲାଭ କରିବାକୁ ଯାଉଥିଲେ। କିନ୍ତୁ ବ୍ରହ୍ମାଣ୍ଡର ନିୟମ ଅନୁସାରେ ସୂର୍ଯ୍ୟଦେବ କେବେ ସ୍ଥିର ହୋଇ ରହିପାରିବେ ନାହିଁ। ତାଙ୍କଠାରୁ ଶିକ୍ଷା ଲାଭ କରିବା ପାଇଁ ମହାବଳୀ ହନୁମାନଙ୍କୁ ମଧ୍ୟ ସୂର୍ଯ୍ୟଦେବଙ୍କ ରଥ ସହିତ ଉଡ଼ିବାକୁ ପଡ଼ୁଥିଲା। ଏହିପରି ଭାବରେ ଭଗବାନ ସୂର୍ଯ୍ୟଦେବ ତାଙ୍କର ନଅଟି କଳା ମଧ୍ୟରୁ ପାଞ୍ଚଟି କଳାର ଜ୍ଞାନ ହନୁମାନଙ୍କୁ ଶିଖାଇ ଦେଇଥିଲେ, କିନ୍ତୁ ବାକି ଥିବା ଚାରୋଟି କଳାର ଜ୍ଞାନ ଦେବାକୁ ମନା କରିଦେଇଥିଲେ। ମହାବଳୀ ହନୁମାନ ଭଗବାନ ସୂର୍ଯ୍ୟଦେବଙ୍କୁ ଏହାର କାରଣ ପଚାରିବାରୁ ସେ କହିଲେ, କୌଣସି ଅବିବାହିତ ଏବଂ ବ୍ରହ୍ମଚାରୀଙ୍କୁ ଏହି ଚାରୋଟି କଳାର ଜ୍ଞାନ ଦିଆଯାଇ ନଥାଏ। ଏହା ଶୁଣିବା ପରେ ମହାବଳୀ ହନୁମାନ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ, କାହିଁକି ନା ତାଙ୍କୁ ସେହି ଚାରୋଟି କଳାର ଜ୍ଞାନ ଶିଖିବାର ଆବଶ୍ୟକତା ଥିଲା। ଏହି ସମୟରେ ଭଗବାନ ସୂର୍ଯ୍ୟଦେବ ମହାବଳୀ ହନୁମାନଙ୍କୁ ବିବାହ ପାଇଁ ପରାମର୍ଶ ଦେଇଥିଲେ। ନଅଟି କଳାର ଜ୍ଞାନ ଲାଭ କରିବା ପାଇଁ ମହାବଳୀ ହନୁମାନ ମଧ୍ୟ ଗୁରୁଙ୍କ କଥାରେ ବିବାହ ପାଇଁ ରାଜି ହୋଇଥିଲେ। କିନ୍ତୁ ହନୁମାନଙ୍କ ପାଇଁ କନ୍ୟା ହେବ କିଏ, ଏହା ଚିନ୍ତାର ବିଷୟ ପାଲଟିଥିଲା। ଏମିତିରେ ପୁଣି ଥରେ ଭଗବାନ ସୂର୍ଯ୍ୟଦେବ ହନୁମାନଙ୍କୁ ବାଟ ଦେଖାଇଥିଲେ। ତାଙ୍କର ପରମ ତପସ୍ୱୀ ଏବଂ ତେଜସ୍ୱୀ ପୁତ୍ରୀ ସୁବର୍ଚଳାକୁ ହନୁମାନଙ୍କ ସହିତ ବିବାହ ପାଇଁ ରାଜି କରାଇଥିଲେ। ନିଜ ଗୁରୁଙ୍କ ପୁତ୍ରୀଙ୍କୁ ବିବାହ କରିବା ପରେ ମହାବଳୀ ହନୁମାନ ତାଙ୍କର ଶିକ୍ଷାଲାଭ ପୂରଣ କରିଥିଲେ। ତାଙ୍କର ପତ୍ନୀ ସୁବର୍ଚଳା ସବୁଦିନ ପାଇଁ ତପସ୍ୟା କରିବାକୁ ଚାଲି ଯାଇଥିଲେ। କୁହାଯାଏ, ଏହିପରି ଭାବରେ ମହାବଳୀ ହନୁମାନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ତାଙ୍କର ବ୍ରହ୍ମଚର୍ଯ୍ୟ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।